18ରୁ 44 ବର୍ଷ ଭିତରେ ଫାଷ୍ଟ ଡୋଜ୍ ଟିକା ନେବାକୁ ହେଲେ ଯିବାକୁ ପଡ଼ିବ 40 କିଲୋମିଟର। ସରକାର ଗ୍ରାମାଞ୍ଚଳରେ ଟିକାକରଣ ପାଇଁ ସୁବିଧା ଯୋଗାଇ ଦେବା ପାଇଁ ଯୋଜନା କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଏହାର ବ୍ୟତିକ୍ରମ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବ୍ଲକରେ ପ୍ରଥମ ଥର ପାଇଁ ଗତ 26 ତାରିଖରୁ ଈଶ୍ୱରପୁର ହାଇସ୍କୁଲ ଓ ଈଶ୍ୱରପୁର ଉଚ୍ଚ ପ୍ରାଥମିକ ସ୍କୁଲରେ 3 ଦିନ 18ରୁ 44 ବର୍ଷ ବୟସ ପର୍ଯ୍ୟନ୍ତ ଟିକାକରଣ ହୋଇଥିଲା। ପୁନର୍ବାର ଆସନ୍ତା 5, 6 ଓ 7 ତାରିଖ ସନ୍ତରାଗଡ଼ିଆ ହାଇସ୍କୁଲରେ 3 ଦିନ ଧରି 900 ଫାଷ୍ଟ ଡୋଜ୍ ଟିକାକରଣ ହେବା ପାଇଁ ବିଭାଗୀୟ ତରଫରୁ ଘୋଷଣା କରାଯାଇଛି। ତେବେ ଔପଦା ବ୍ଲକ ସଦର ମହକୁମାରୁ ଈଶ୍ୱରପୁର 35 କିଲୋମିଟର ହୋଇଥିବା ବେଳେ ସନ୍ତରାଗଡ଼ିଆ 40 କିଲୋମିଟର ଦୂରତ୍ୱ ହୋଇଥିବା ବେଳେ ଲଗାତାର ଭାବେ ସେହି ସ୍ଥାନମାନଙ୍କରେ ଟିକାକରଣ ହେଉଥିବା ନେଇ ବ୍ଲକ ସଦର ମହକୁମା ଆଖପାଖ ଅଞ୍ଚଳର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର କୈଳାସ ଚନ୍ଦ୍ର ବେହେରାଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଔପଦା ନୋଡାଲ ହାଇସ୍କୁଲରେ 5, 6 ଓ 7 ତାରିଖରେ 18ରୁ 44 ବର୍ଷର ଟିକାକରଣ ପାଇଁ ମୁଁ ପ୍ରସ୍ତାବ ଦେଇଥିଲି, ମାତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସନ୍ତରାଗଡ଼ିଆ ହାଇସ୍କୁଲକୁ ଧାର୍ଯ୍ୟ କରାଯାଇଛି। ତେବେ ଔପଦା ବ୍ଲକ ସଦର ମହକୁମାରେ 18ରୁ 44 ବର୍ଷ ବୟସ ପାଇଁ ତୁରନ୍ତ ଟିକାକରଣ କରିବା ନିମନ୍ତେ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।